ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଖବରକୁ ଉପସ୍ଥାପନ କରୁଛି ମୁଁ ଅର୍ଚ୍ଚନା। ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଟିକରାପଡ଼ା ଗ୍ରାମ ପଞ୍ଚାୟତର ଜେଠୁପାଲି ଗ୍ରାମରେ ଆମର ଜେଠୁପାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜିର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ବେଲପଡ଼ା ଓ ମେଣ୍ଢାଟାଲ ଦଳ ମଧ୍ୟରେ ମୁକାବିଲା ହୋଇଥିଲା। ଟସ୍ ଜିତି ବେଲପଡ଼ା ଦଳ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। 15 ଓଭର ମ୍ୟାଚ୍ରେ ବ୍ୟାଟିଂ ପାଇଥିବା ମେଣ୍ଢାଟାଲ ଦଳ ନିର୍ଦ୍ଧାରିତ ଓଭରରେ 211 ରନ୍ ସଂଗ୍ରହ କରିଥିଲା। 212 ରନ୍ର ପିଛା କରି ପଡ଼ିଆକୁ ଓହ୍ଲାଇଥିବା ବେଲପଡ଼ା ଦଳ ନିର୍ଦ୍ଧାରିତ ଓଭରରେ 8 ୱିକେଟର ବିନିମୟରେ 102 ରନ୍ କରିବାକୁ ସକ୍ଷମ ହୋଇ ପରାଜୟ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ବିଜେତା ଦଳକୁ 15,000 ସହ ଟ୍ରଫି ଓ ଉପବିଜେତା ଦଳକୁ 8,000 ଟଙ୍କା ସହ ଟ୍ରଫି ଦିଆଯାଇଥିଲା। ଆଜିର ମ୍ୟାଚ୍ରେ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଗୋପତ ଦୀପ, ରଘୁନାଥ ଛତ୍ରିଆ ଓ ଧରାବିବାରିଣୀ କରିଥିଲେ ଥବୀର ବଗ, ଜୟକିଷାନ ସୁନାନୀ ଓ ସ୍କୋରର ଦାୟିତ୍ୱ ତୁଲାଇଥିଲେ ରାଜୁ ତାଣ୍ଡି।
ଏକ ହେଇକରି ଭାଇଚାରା ଥାଇକରି ସବୁ ଜିନିଷକେ ଇମାନେ ତୁଲେଇ ନେସନ୍ ଏବଂ ଆଗାମୀ ଦିନରେ ବି ଇ ଭାଇମାନେ ଏମିତି ଭାଇଚାରା ରଖିକରି ତାଙ୍କର ସବୁ କାର୍ଯ୍ୟକ୍ରମ ଏମିତି ତୁଲାବେ, ଏଇଟା ମୁଇଁ ସେମାନଙ୍କର ପାଖକୁ ଆଶା ରଖୁଛେ, ବିଶ୍ୱାସ ରଖୁଛେ। ଏବଂ ଆଗାମୀ ଦିନରେ ଏଇ ଗାଁ ଲାଗି ଯେନ୍ଟାକି କହୁଥିଲେ କ୍ରିକେଟ ଫିଲ୍ଡ ଆଉ ଇଥିର୍ ଲାଗି କମ୍ୟୁନିଟି ସେଣ୍ଟର ଲାଗି ଯାହା ବି ହେବା, ଆମେ ବ୍ଲକ ପ୍ରଶାସନ ତରଫରୁ ଆମର ଆଡ଼ୁ ଯାହା ବି ସେମାନଙ୍କର ସହଯୋଗ ଦରକାର ପଡ଼ବା, ଆମେ ନିଶ୍ଚିତ ଭାବରେ କରବା ଲାଗି ପ୍ରସ୍ତୁତ ଅଛୁ।
ବହୁତ ଭଲ ଲାଗଲା। ଜେଠୁପାଲି କ୍ରିକେଟ କ୍ଲବକେ ମୁଇଁ ପହଲା ଧନ୍ୟବାଦ ଦେମି। ବହୁତ ବଢ଼ିଆ ଅର୍ଗାନାଇଜ କରିଥିଲେ ଆଉ ବହୁତ ଖୁସି ବି ଲାଗଲା ଆସିକରି ଏତେ ଦୂର ଖେଲନୁ ଯେ ବହୁତ ଭଲ ଲାଗଲା।
ଆଜି କେତେ ରନରେ ଆପଣ ହାରିଗଲେ?
ରନ୍ ତ ଆମର ପାଖେ ବହୁତ ବଡ଼ ରନ୍ରେ ଥିଲା, 213 ରନ୍ର ଟାର୍ଗେଟ୍ ଥିଲା। ତ ଆମର ପିଲା ବି ନାଇଁ ଆସିତେ, ତ ପ୍ରୋବ୍ଲେମ୍ ହେଲା, ସେଥିଲାଗି ବି କିଛି କଥା ନାଇଁ, ନେକ୍ସଟ ଦେଖମୁ ଫେର୍।
बहुत ही अच्छा ग्रेट फील हो रहा है मेरे को और ये अपना लगातार छठवां विजयी है अपना टीम का और यहाँ पर हमको खेल के बहुत ही अच्छा लगा।
और इस ऑर्गेनाइज कमेटी को क्या कहोगे?
बहुत ही अच्छा आयोजन किए थे, ऐसी बात नहीं है। और यहाँ पर खेल के भी बहुत अच्छा लगा हमें। छोटा ग्राउंड है, बड़ा पिच है, मारने में भी बहुत अच्छा लग रहा था। अगेंस्ट टीम जो अपने साथ था खेल रहा था, वो भी अच्छी टीम से बिलोंग करता है वो, क्योंकि वो लोग बाहर से आए हुए थे। बस इतना है कि उनका टीम पैक होके नहीं आ पाया। 9 प्लेयर टोटल आए हुए थे वहाँ से और अपना पैक टीम था, इसके वजह से उनको थोड़ा डाउन पोजीशन में खेलने को पड़ गया और स्कोर बहुत ही ज़्यादा था, इसीलिए वो लोगों डिप्रेशन में आके अपना विकेट गंवाए और विजेता हम हुए।
ଏହି ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର, ସମାଜସେବୀ ହେମନ୍ତ କର, କାର୍ତ୍ତିକ ଦୀପ, ଗୋବିନ୍ଦ ପୋଢ଼ ଓ ସ୍ଥାନୀୟ ସରପଞ୍ଚ କ୍ଷେତ୍ରମୋହନ ମାଝୀ ସମସ୍ତ ପ୍ରକାର ସହଯୋଗ ଗ୍ରାମର ଯୁବକମାନେ କରିଥିଲେ। ନୂଆପଡ଼ା କୋମନାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।